ପୋତା ଯାଇଥିବା ଶବକୁ ଜବତ କଲା ପୋଲିସ। କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ କର୍ଣ୍ଣପାଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁସାରେ ବିପ୍ରବର ମହାରଣା ନାମକ ବ୍ୟକ୍ତିଙ୍କ ମୃତଦେହକୁ ସମଲ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ବାହାର କରି ଆଜି ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଶବକୁ ବ୍ୟବଚ୍ଛେଦ କରାଯାଇଛି। ତେବେ ଲୋକଙ୍କ ଚର୍ଚ୍ଚା ଅନୁସାରେ ବିପ୍ରବର ପାରିବାରିକ କଳହକୁ କେନ୍ଦ୍ର କରି ଆତ୍ମହତ୍ୟା କରିଥିବା ବେଳେ ପଡ଼ୋଶୀଙ୍କ ସହାୟତାରେ ତାଙ୍କୁ ପୋତି ଦିଆଯାଇଥିବା ସୂଚନା ମିଳିଛି। ତେବେ କଣିହାଁ ଆଡିସନାଲ ତହସିଲଦାରଙ୍କ କହିବା ଅନୁସାରେ ଏହା ଏକ ଅପମୃତ୍ୟୁ କେସ୍ ରୁଜୁ କରାଯାଇ ଶବକୁ ବ୍ୟବଚ୍ଛେଦ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ନାଇଁ, ସେ ପୋଲିସଙ୍କ ଯାହା ମାନେ ମାଜିଷ୍ଟ୍ରେଟ୍ ଭେରିଫିକେସନ୍ ଯାହା ହେଲା ସେ ଗଲା କାଲି କୋଉଦିନ ସେ ସୁଇସାଇଡ଼ କରିଛି ବୋଲି ଗାଁ ଲୋକମାନେ କହିଲେ। ତାପରେ ତାକୁ ଗାଁ ଲୋକମାନେ ନେଇକି ପୋତି ଦେଇଥିଲେ। ତାପରେ ପୋଲିସ ଯେତେବେଳେ ଖବର ପାଇଲା ପରେ ଯାଇ ସେଠୁ ଶବ ବାହାର କରି, ପୋଖରୀରୁ ବାହାର କରିକି ଇନକ୍ୱେଷ୍ଟ କରାହେଉଛି। ଗଭର୍ଣ୍ଣମେଣ୍ଟର ଯେମିତି ଅଛି ଆମ ଆଜ୍ ପର୍ ରୁଲ୍।
କେଉଁ ଗାଁ ସାର୍ ସବୁ ଏଇଟା?
ଏଇଟା କର୍ଣ୍ଣପାଳ।
ନା କିଛି?
ହଁ, ଆପଣ ଦେଇଦିଅନ୍ତୁ, ମୁଁ ଦେଇଦେବି।
ନା, ହଁ, ମହାରଣା।
ବିପ୍ରବର ମହାରଣା।
ହୁଁ।
ହଁ, ପୋଲିସଙ୍କ ଇଏ କହିବା
ଇନଭେଷ୍ଟିଗେସନ୍ କିନ୍ତୁ ଏଇ କେସ୍ରେ ଯେମିତିକି ସେ ଯେଉଁ ଲାଷ୍ଟ ଏମିତି କିଛି ନାହିଁ।
ସେଇଟା ପୋଲିସଙ୍କ ଇଏ, ମୁଁ ଜାଣିନି।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.